ଆପଣଙ୍କର ମନକେ ଯଦି ଶାନ୍ତ ରଖବାର୍ ଅଛେ, ଆପଣଙ୍କର ସବୁ ଯେନ୍ ଟେନସନ୍କେ ଯଦି ଭୁଲବାର୍ ଲାଗି ଅଛେ ବେଲେ ଆପଣମାନେ ଗୋଟେ କାମ କରିବେ। ପାଖେ ଯେନ୍ ଜାଗାରେ କି ସୁନ୍ଦର ପରିବେଶ ଅଛେ, ଯେନ୍ ଜାଗାରେ ନଦୀଟେ ଥିବା କିମ୍ବା ଜଙ୍ଗଲଟେ ଥିବା କିମ୍ବା ପାଖେ ଯଦି ଝରଣାଟେ ଯାଇଥିବା, ସେ ଜାଗା ନିକେ ପଲେଇ ଆସିବେ। ତ ହେ ଜାଗା ନିକେ ଗଲେ ତାର୍ ସୁନ୍ଦର ବାତାବରଣ ରହେସି, ପରିବେଶ ବି ସୁନ୍ଦର ରହେସି। ତ ସେ ଜାଗା ଯେତେବେଲେ ବସବେ, ଆପଣଙ୍କର ମନେ ଯେତେ ଗୁଡ଼ାକ ଟେନସନ୍ ଅଛେ, ଯେତେ ଗୁଡ଼ାକ ସୁବିଧା ଅସୁବିଧା ଅଛି, ଯେତେ ଗୁଡ଼ାକ ଚିନ୍ତା ଅଛି, ସେଟା ଆପେ ଆପ୍ ପଲେଇ ଯାଏସି। ସେନ୍ତା ଦେଖୁନ୍, ମୁଇଁ ଜାଗାରେ ବର୍ତ୍ତମାନ ଆସିଯାଇଛେ। ଗୋଟେ ଆମର୍ ପାଖେ ବର୍ତ୍ତମାନ ନଦୀଟେ ଅଛି। ତାର୍ ଭିଡ଼ିଓ, ତାର୍ ପଛାଡ଼େ ତାର୍ ଲୁକ୍ଟା ଆପଣଙ୍କୁ ବି ଦେଖାଯାଉଛେ। ତ ଇ ଜାଗାକେ ଆସିଲେ ଆପଣଙ୍କର ମନଟା ଟିକେ ଶାନ୍ତି ରହିବା ବୋଲିକିରି ବର୍ତ୍ତମାନ ମୁଇଁ ଜାଗାକେ ପଲେଇ ଆସିଛେଁ। ଆଶ୍ରମ ନଥିଲା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ସେତେବେଳେ ଏ ଜାଗାରେ ଆମେ କହୁଥିଲି ଯେ ଆଶ୍ରମ
କାମ ଥିଲା ଅଟକି ଗଲା।
କିଏ ଭଲସେ ତାର୍ ନି ନେଇଥିବେ କି କିଏ ଇଟା ଟିକା ଫିକା। ପେନ୍ ଆନ୍ନା। ଲହରା କେନ ମାରୁଛି ଦେଖ ପାଏନ୍। ତ ଦେଖୁନ୍, ଏଟା କାଣା ଆଏ, ପଥର ତ ନୁହେଁ।
ପୁରା ପଖନ ବନେଇଛନ୍। ଏ ମାରେ, ପଖନ ହେ ଏଇଟା ଦେଖ।
ଉପରେ ଖାଲି ଟିକେ।
ଉପରେ ଅଛି ଖାଲି ଦେଖ। ଉପରେ ଅଛି। କାଁ ନା ହଉ ମେସିନ୍ ଡଙ୍ଗା କେନ୍ କେନ୍ ନେତା ବେଲେ ନା ହଟାଇ ବୁଲି ଯାଏ। ଦିନେ କା ହେନ୍ତା ମାଂସ ମୁଂସି ଧରତା ନା ହଉ।
ହୁଁ।
ଆଉ ପୁରା ଥଣ୍ଡା ଥୁଣ୍ଡି ପୁରା।
ତ ବର୍ତ୍ତମାନ ଦେଖିପାରୁଥିବେ ସେ ଭଞ୍ଜା କାଁ କରୁଛନ୍ ଯେ ଏଇଟା ଜୁଡ଼ି ରହୁଛନ୍ କି ସାମକୁର ରହୁଛନ୍ ଯେ। ବହୁତ ବଢ଼ିଆ ମୌସମ ଅଛି, ବହୁତ ବଢ଼ିଆ ସୁନ୍ଦର ପରିବେଶ ଅଛି। ଆପଣମାନେ ବି ଆସୁନ୍ ଇଆଡ଼େ। ଆପଣମାନେ କେନ୍ସି ବି ସମୁଦ୍ର ପାଖ୍କେ ଯାଉନ୍ କିମ୍ବା ନଦୀ ପାଖ୍କେ ଯାଉନ୍, ଏଛିନ୍ ଯେନ୍ ବର୍ଷା ହଉଛେ, ଯେନ୍ ବର୍ଷା ସିଜନ୍ ଅଛେ, ଏନ୍ତା ସିଜନ୍ରେ ମାନେ ଯେନ୍ତାକି ବର୍ଷା ହେଇଯାଇଥିବା, ତାପରେ ଯେନ୍ ଆଡ଼େ ଦିନ ଯେନ୍ ବାଦଲ ବାଦଲ କରୁଛି, ଏନ୍ତା ଦିନେ ଆସବେ, ବହୁତ ବଢ଼ିଆ ଲାଗୁଛେ ପରିବେଶ। ଆପଣଙ୍କୁ ବି ଜାଗାରେ ବହୁତ ବଢ଼ିଆ ଲାଗ୍ବା। ସେୟାରିଟ୍ ପଠାଅ। ସେୟାରିଟ୍, ହଁ, ହ୍ୱାଟ୍ସଆପ୍ ନେ ସେୟାରିଟ୍ ପଠାଅ। ତ ଦେଖୁନ୍, ଏ ଜାଗାରେ ଭଞ୍ଜା ଜାଗାରେ ଝୁରି ଧରବାକେ ଚେଷ୍ଟା କରୁଛନ୍, କିନ୍ତୁ ଧରି ନି ପାରବା। ଦେଖୁନ୍ ତ କାଣା ଅଛେ ପଥର ନ ଯେ, ଆସୁନ୍ ଟିକେ ଦେଖମା। ଓ ହୋ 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 ହୋ, ଚେଷ୍ଟା କର, ଚେଷ୍ଟା କର, ହେବା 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 ହେବା। ଓହ ଓହ ଓହ, ଚେଷ୍ଟା କର, ଚେଷ୍ଟା କର। ଓହ, ଚେଷ୍ଟା କରୁଛନ୍ କିନ୍ତୁ ପଲେଇଗଲା। ଦେଖମା, ଆଉ ଥରେ ଚେଷ୍ଟା କର, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ। ମସ୍ତ ଆଉଛିନି।